ସାର୍କ ପରେ G20 ଦେଶ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ କରୋନା ମୁକାବିଲା ନେଇ ହେବ ଆଲୋଚନା। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମ୍ନା ସାମ୍ନି ହେବେ 19ଟି ଦେଶର ମୁଖିଆ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସରେ 600ରୁ ଅଧିକା ଲୋକ ଗଲାଣି 11 ଜୀବନ। ମହାରାଷ୍ଟ୍ର, କେରଳରେ ସବୁଠୁ ଅଧିକା। ପାକିସ୍ତାନରେ 1000 ଟପିଲା ଆକ୍ରାନ୍ତ। ସେପଟେ ଇଟାଲୀ ପରେ ସ୍ପେନ୍ରେ ବଢୁଛି ମୃତ୍ୟୁ ସଂଖ୍ୟା। ଭାରତ ଲକଡାଉନର ଦ୍ୱିତୀୟ ଦିନ ଓଡ଼ିଶା ସୀମାରେ କଡ଼ା ପହରା। ସାରା ରାଜ୍ୟରେ ଅଘୋଷିତ କର୍ଫ୍ୟୁ। ରାସ୍ତାରେ ଦେଖିଲେ ପୁଲିସ ଆକ୍ସନ। ଦେଶର ବିଭିନ୍ନ ସ୍ଥାନରେ ସ୍ଥିତି ସମାନ। କରୋନା ପାଇଁ ଶପଥ ପାଠ। ନବୀନଙ୍କ ମୋ ଜୀବନ କାର୍ଯ୍ୟକ୍ରମରେ ଶପଥ ନେଲେ ସାଂସଦ ଓ ବିଧାୟକ। ପରିବାର ଓ ରାଜ୍ୟର ସୁରକ୍ଷା ପାଇଁ କଲେ ଅପିଲ। କହିଲେ, ଘରେ ରୁହ, ସୁରକ୍ଷିତ ରୁହ। ଏବେଠୁ ମାତିଲେଣି ମୁନାଫାଖୋର ବ୍ୟବସାୟୀ। ଅଭାବର ଆଳରେ ଆକାଶ ଛୁଆଁ ପରିବା ଦର। ଖୁଚୁରା ବଜାର ଓ ହୋଲସେଲ ମାର୍କେଟ ସବୁଠି କଳା ବଜାରୀ ଅଭିଯୋଗ। ସେପଟେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ପରାମର୍ଶ, ଖାଉଟିଙ୍କ ପାଇଁ ନିୟନ୍ତ୍ରଣ କରାଯାଉ ଦର।